आज ही डाउनलोड करें और अपने पसंदीदा शोज का आनंद लें।
ମୋ ପିଲାମାନଙ୍କୁ ମୋ ହାତ ତିଆରି ଏଣ୍ଡୁରି ପିଠା ଭାରି ଭଲ ଲାଗେ। ଆଉ କାହା କଥା ଛାଡେ, ମୋ ଦେବା ତ ଭାରି ଖୁସିରେ ଖାଏ। ଆଉ ସବୁ ବର୍ଷ ପ୍ରଥମାଷ୍ଟମୀରେ ମୁଁ କ୍ଷୀରି, ତରକାରୀ, ଏଣ୍ଡୁରି ପିଠା ସବୁ ତିଆରି କରେ। ଏ ବର୍ଷ ପରା ବିଧାତା ଦାଉ ସାଧିଲା, ମୋ ଉପରେ ନୁହଁ, ତୋ ଉପରେ। ହେ ଦେଖୁନୁ, ଆଙ୍ଗୁଠି ଦିଟା ଠିକ ସମୟରେ କଟିଗଲା। ବୋଧେ ଦଇବ ଚାହୁଁଥିଲା ଏ ବର୍ଷ ପ୍ରଥମାଷ୍ଟମୀରେ ତୁ ଦେବା ପାଇଁ ପିଠା କରେ।
ବୋଉ, ସମୟ କେତେ ହେଲାଣି?
କେଜାଣି, ମୁଁ କୋଉ ପରୀକ୍ଷା ଦେବାକୁ ଯାଉଛି ଯେ ସମୟ ଦେଖ।
ମତେ ପିଠା ତିଆରି କରିବାରେ ଧ୍ୟାନ ଦେବାକୁ ପଡ଼ିବ, ବୋଉଙ୍କ କଥାରେ ନୁହଁ। ମତେ ଏ କାମ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ, ଯେମିତି ମୋ ପରୀକ୍ଷା ପାଇଁ ଡେରି ନ ହେଇଯାଏ।
ତୁ ଯେତେ ଶୀଘ୍ର କାମ ସାରେ, ମୁଁ କିନ୍ତୁ ତୋତେ ଆଜି ବାହାରକୁ ଯିବାକୁ ଦେବିନି କି ତୁ ପରୀକ୍ଷା ଦେଇ ପାରିବୁ।
ଅର୍ଚ୍ଚନା, ଯାଅ, ଯେତିକି ହେଲା ସେତିକି ଥାଉ, ବାହାରିବ ଯାଅ, ନହେଲେ ପରୀକ୍ଷା ପାଇଁ ଡେରି ହେଇଯିବ। ସେଠି ପହଞ୍ଚିବା ପାଇଁ ସମୟ ବି ତ ଲାଗିବ ନା।
ହେ, ତୁ ତାକୁ ପରୀକ୍ଷା ଦେବାକୁ ଯିବାକୁ କଣ କହୁଛୁ? ଏଠି ସବୁ କାମ କିଏ ସମ୍ଭାଳିବ?
ବୋଉ, ତୁ ଅର୍ଚ୍ଚନାକୁ ଯିବାକୁ ଦେ, ପିଠା ସବୁ ମୁଁ କରିଦେବି।
ସେମିତି କେମିତି ହବ? ସବୁ ପୂଜାର ଗୋଟେ ରୀତିନୀତି ଥାଏ। ପ୍ରଥମାଷ୍ଟମୀ ପୂଜାରେ କେବଳ ବଡ଼ ପୁଅ ଝିଅ ପୂଜା ହୁଅନ୍ତି। ତୁ ଘରର ବଡ଼ ପୁଅ, ତୁ ପିଠା ତିଆରି କରିବୁ, ତୁ ପିଠା ଖାଇବୁ।
ତୁ ବୁଝିପାରୁନୁ ନା କଣ ଅର୍ଚ୍ଚନା?
ମୁଁ କରିଦେବି, ତମେ ଚିନ୍ତା କରନି। ଦୟାକରି ତମେ ଯାଅ, ପ୍ରଥମାଷ୍ଟମୀ ପୂଜା ପାଇଁ ପିନ୍ଧାପିନ୍ଧି କର।
ଦେଖିଲୁ, ତୋ ସ୍ତ୍ରୀ କେମିତି ସବୁ ନିୟମ ଜାଣିଛି, ଆଉ ତୁ ତ ବୋଉକୁ ଖାଲି କଷ୍ଟ ଦଉଥା।
ହେଇଗଲାଣି, ବାସ ଅଳ୍ପ ସମୟ ଲାଗିବ।
ହଁ ଯେ, ତେତେ ବା ଫେଣେ ଭିକିକି ବୁଝେଇ ସୁଝେଇ ଖୁଆଇବାକୁ ପଡିବ। ଇଲୋ, ସିଏ ତ ଆମକୁ ଚିହ୍ନୁନି କି ଜାଣୁନି, ନହେଲେ ମୁଁ ତାକୁ ଖୁଆଇ ଦେଇଥାନ୍ତି।
ହଁ।
ନା, ଖାଇବିନି, ଖାଇବିନି ଆଉ।
ଆଉ ଟିକେ ଖାଇଦିଅ, ନିଅ।
ନାଇଁ, ଆଉ ଖାଇବିନି।
ସୁନା ପିଲାଟା ବା, ନିଅ।
ଅର୍ଚ୍ଚନା, ଜଲ୍ଦି କର, ନହେଲେ ପରୀକ୍ଷା ପାଇଁ ଡେରି ହେଇଯିବ।
ହଁ, ସରିଗଲାଣି, ବାସ୍ ଆଉ ଟିକେ। ବିକି, ଆଁ କଲ। ବିକି, ମୋ ସୁନାଟା ପା, ଖାଇଦିଅ। ମୁଁ ପରୀକ୍ଷା ଦେବାକୁ ଯିବି ନା, ଡେରିରେ ଫେରିବି। ଫେରିଲା ପରେ ଯାଇ ତମକୁ ଖୁଆଇ ପାରିବି। ସେ ପର୍ଯ୍ୟନ୍ତ ତମକୁ ଭୋକ ଲାଗିବନି?
ନାଇଁ, ମୁଁ ଖାଇବିନି।
ଆଁ କର ବିକି।
ଖାଇବିନି ଆଉ।
ସୁନା ପିଲାଟା ପରା, ଆଉ ଟିକେ, ଆଉ ଥରେ ଖାଇଦିଅ।
ଅର୍ଚ୍ଚନା, ଠିକ ଅଛି ନା? ସେ ଯଦି ଖାଇବା ପାଇଁ ମନା କରୁଛି, ତାହେଲେ ତମେ ଫେରିଲା ପରେ ଆସିଲେ ଖୁଆଇଦେଲେ ହେବନି? ନହେଲେ ମୁଁ ତାକୁ ଦେଇଦେବି, ସେ ନିଜେ ଖାଇଦେବ।
ଆରେ ବା, ଏମିତି ରାମଚନ୍ଦ୍ର ଭଳିଆ ଭାଇ ମୁଁ ଜଗତରେ ଦେଖିନି।